ବିଜେପି ସରକାର ଗଢ଼ୁ ଗଢ଼ୁ ୱାସିଂ ମେସିନ୍ କାର୍ଯ୍ୟକ୍ଷମ ହୋଇଗଲାଣି। ଏଥର ୱାସିଂ ମେସିନ୍ ଦାୟିତ୍ୱ ନେଇଛନ୍ତି ବିଜେପିର ପ୍ରଭାବଶାଳୀ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ନୀତିଗ୍ରସ୍ତ ଓ କଳାକାମ କରି ଚର୍ଚ୍ଚାରେ ଥିବା ଶିକ୍ଷା ବେପାରୀମାନେ ତାଙ୍କ ୱାସିଂ ମେସିନ୍ରେ ପଶି ସଫା ହୋଇଗଲେଣି। ଏବେ ସଫା ହେବାକୁ ଧାଡ଼ି ବାନ୍ଧି ବସିଛନ୍ତି ରିଏଲ୍ ଇଷ୍ଟେଟ୍ ବେପାରୀ ଜଗଦୀଶ ନାୟକ ଓ ରାଜୀବ ସାହୁ ବୋଲି କୁହାଯାଉଛି। କିଛିଦିନ ଦିଲ୍ଲୀରେ ଡେରା ପକାଇବା ପରେ ଓଡ଼ିଶା ଫେରିଛନ୍ତି ଏହି ଦୁଇ ବେପାରୀ। ଧର୍ମେନ୍ଦ୍ର ଓଡ଼ିଶାରେ ପହଞ୍ଚିଥିବାରୁ ଏଠାରେ ହାତ ମିଳାଇ ସଫା ହେବାକୁ ଯୋଜନାରେ ଲାଗିଛନ୍ତି। ସେଥିପାଇଁ କାଳେ ମୋଟ 3000 କୋଟିର କାରବାର ହେବ ବୋଲି କୁହାଯାଉଛି। ଏବେ ଗୋଟିଏ ଫଟୋ ବେଶ୍ ଭାଇରାଲ ହେଉଛି। ଭାଇରାଲ କ'ଣ, ନିଜେ ବିବାଦୀୟ ଶିକ୍ଷା ବେପାରୀ ଅଚ୍ୟୁତ ସାମନ୍ତ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାହା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ଏବଂ ତାଙ୍କୁ ପ୍ରଶଂସାରେ ପୋତି ପକାଇବା। ଦିନେ ଧର୍ମେନ୍ଦ୍ରକୁ ହେଉଥିବା ତୀବ୍ର କଟାକ୍ଷକୁ ନୀରବରେ ଶୁଣି ମୁରୁକା ହସା ମାରୁଥିବା ଅଚ୍ୟୁତଙ୍କ ଏପରି ସ୍ଥିତି ସମସ୍ତଙ୍କୁ ଚକିତ କରିଦେଇଛି। ଏବେ ଟିକେ ନଜର ପକାଇବା ଅଚ୍ୟୁତଙ୍କ କାରନାମା ଉପରେ। ରାଜଧାନୀରେ ଜଙ୍ଗଲ ଜମିକୁ ମାଡ଼ି ବସିଛନ୍ତି। ବେଆଇନ ଭାବେ ଦଖଲ କରି ସରକାରଙ୍କୁ 100 କୋଟିରୁ ଅଧିକ ଟଙ୍କାର ଚୂନା ଲଗାଇଛନ୍ତି। କେବଳ ସେତିକିରେ ସରିନାହିଁ କାରନାମା। ବହୁ କଷ୍ଟରେ ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବାର ପ୍ରଚାର କରୁଛନ୍ତି, ଯାହା ବାସ୍ତବରେ ଡାହା ମିଛ। ଏଥିପାଇଁ ସରକାରୀ ଅନୁଦାନ ମିଳିବା ସହ ବିଦେଶୀ ଅନୁଦାନ ବି ଆସୁଛି। ବିଭିନ୍ନ ଯୋଜନାରେ ଢାଳି ହେଉଛି ଟଙ୍କା। ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଅଘୋଷିତ ବ୍ୟବସାୟ ଶହ ଶହ କୋଟି ରହିଛି। ଟ୍ରଷ୍ଟ ନାମରେ ସବୁକିଛି ଗିଳି ଦେଉଛନ୍ତି। ତାଙ୍କ କାରନାମା ବିଜେଡି ଧରିଥିଲା ବୋଲି ସେ ବିଜେଡି ନେତା ହୋଇ ଏମ୍ପି ହୋଇଥିଲେ। ସେ ହାରିଲେ ତ ହାରିଲେ, ରାଜ୍ୟରୁ ବିଜେଡି ସଫା ହୋଇଗଲା। ତେଣୁ ତତ୍କାଳ ସେ ବିଜେଡି ଛାଡ଼ି ପୁଣି ଶିକ୍ଷା ମଇଦାନକୁ ଡିଆଁ ମାରିଲେ। ଶିକ୍ଷା ବେପାର କରିବେ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନ ଧରିବେ, ତାହା ହୋଇପାରିବ ନାହିଁ। ତେଣୁ କୌଣସି ପ୍ରକାର ଧର୍ମେନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଏବେ ଗୋଟାପଣେ ଧର୍ମେନ୍ଦ୍ରଙ୍କର ବୋଲି ଦେଖାଇ ହେଉଛନ୍ତି। ଧର୍ମେନ୍ଦ୍ର ବି କାଳେ ତାଙ୍କୁ ଗ୍ରହଣ କରିନେଇଛନ୍ତି। ଶିକ୍ଷାକୁ ବେପାର କରିଥିବା ଅଚ୍ୟୁତ କାଳେ ରାଜଧାନୀକୁ ଦେଶର ଶିକ୍ଷା ହବ୍ କରିବେ ବୋଲି କହିଛନ୍ତି। ଧର୍ମେନ୍ଦ୍ରଙ୍କ ସହ କାଳେ ଡିଲ୍ କରି ଏବେ ସେ ପୁରା ସଫା ହୋଇଯାଇଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ଆଉ ଜୁଏଲଙ୍କ ମନ୍ତ୍ରଣାଳୟ ହେଉ କି ସୁରେଶ ପୂଜାରୀଙ୍କ ବିଭାଗ, ଅଚ୍ୟୁତଙ୍କୁ ଛୁଇଁ ପାରିବ ନାହିଁ। ସେହିପରି ଗଦା ଗଦା ଦୁର୍ନୀତିରେ ବୁଡ଼ି ରହିଥିବା ବ୍ୟାଙ୍କ ଋଣଠୁ ଜମି କେଳେଙ୍କାରୀରେ ବୁଡ଼ିଥିବା ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ନାୟକ ଏବେ ଧର୍ମେନ୍ଦ୍ରଙ୍କ ୱାସିଂ ମେସିନ୍ରେ ପଶିବାକୁ ଲାଗିଛନ୍ତି। ବିଜେଡି ନେତା ଓ ତତ୍କାଳୀନ ଅଫିସରଙ୍କ କାଳେ କଳା ଟଙ୍କାରେ ବେପାର ସାମ୍ରାଜ୍ୟ ଚଳାଇଥିବା ଜଗଦୀଶ ଏବେ ଧରାପଡ଼ିବେ। ଏହା ହେଲେ ସବୁ ବୁଡ଼ିବ। ତେଣୁ ଯାହା ଯାଉ ପଛେ ସଂସ୍ଥା ବଞ୍ଚୁ, ସେଥିପାଇଁ ଧର୍ମେନ୍ଦ୍ରକୁ ଧରି ସଫା ହେବାକୁ ଲାଗିଛନ୍ତି। ତାଙ୍କ ପଛକୁ ଅଛନ୍ତି ରାଜୀବ ସାହୁ। ସେ ନବୀନ ସରକାର ଗଡ଼ୁ ଗଡ଼ୁ ଧର୍ମେନ୍ଦ୍ରଙ୍କ ପାଖରେ ହାଜର ହୋଇଯାଇଥିଲେ। ନବୀନଙ୍କ ସମୟରେ ସବୁ ଆଇନକୁ ଭାଙ୍ଗି ହଜାରେ କୋଟିର ବେଆଇନ ଆପାର୍ଟମେଣ୍ଟ ନିର୍ମାଣରେ ଲାଗିଛନ୍ତି। ତାକୁ ବଞ୍ଚାଇବା ପାଇଁ ସେ ଏବେ ଧର୍ମେନ୍ଦ୍ରଙ୍କ ୱାସିଂ ମେସିନ୍ ଖୋଜୁଛନ୍ତି। ଥରେ ସେହି ୱାସିଂ ମେସିନ୍ରେ ପଶିଗଲେ ହଜାରେ କୋଟିର ଦୁର୍ନୀତି କ'ଣ, ଆଗକୁ ଯେତେ ଦୁର୍ନୀତି କଲେ ବି ସୁରକ୍ଷା ମିଳିବ। ଏହା ବ୍ୟତୀତ ବିଜେଡି ବିଧାୟକଙ୍କ କଳା କାରନାମା ପାଇଁ ସେ କାଳେ ଠିକା ନେଇଛନ୍ତି। ଧର୍ମେନ୍ଦ୍ରଙ୍କ ୱାସିଂ ମେସିନ୍ରେ ନିଜେ ଧଳା ହେବା ପରେ ବିଜେଡି ବିଧାୟକଙ୍କୁ ସେହି ଧଳା ଚାଦର ଘୋଡ଼ାଇ ନିଜ ଭାଗ ନେଇଯିବେ ବୋଲି କୁହାଯାଉଛି। ଦେଖାଯାଉ ବିଜେଡିର କଳଙ୍କକୁ ଧୋଇ ଧର୍ମେନ୍ଦ୍ର ମୋହନଙ୍କ ସଫା ଚାଦରକୁ କଳା କରୁଛନ୍ତି ନା ଏମାନଙ୍କୁ ତଡ଼ି ଓଡ଼ିଶାରେ ଉଦାହରଣ ସୃଷ୍ଟି କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।